Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ପରିମିତିର ପ୍ରଥମ ଅନୁଶୀଳନୀ ଅର୍ଥାତ୍ ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ନମ୍ବର 2କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍କୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ତାହେଲେ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ୍ୱେଶ୍ଚନ୍ ନମ୍ବର 2, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏବଂ ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ କ୍ୱେଶ୍ଚନ୍ ଦିଆହେଇଛି ତଳେ। ଫାଷ୍ଟ ଏ ବିଟ୍ଟିକୁ ଦେଖିବା। R equal to 56 centimetre, theta 45 degree ହେଲେ ଏଲ୍ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟିକୁ କେମିତି ସମାଧାନ କରିବା। ଆମେ ଜାଣିଛେ ଚାପର ଦୈର୍ଘ୍ୟ L equal to theta by 180 into pi r, clear? ଏଇଟା ଆମେ ଜାଣିଛେ। ଇକ୍ୱାଲ୍ ଟୁ ଥିଟାର ଭ୍ୟାଲୁ କେତେ ଦିଆଯାଇଛି ଆମକୁ? 45। ତେଣୁ 45 ବାଇ 180 ଇଣ୍ଟୁ ପାଇ ଆର୍। ପାଇର ଭ୍ୟାଲୁ କେତେ ଦିଆଯାଇଛି? 22 ଯୁକ୍ତ 7। ତ ପାଇ ଜାଗାରେ 22 ଯୁକ୍ତ 7 ବସେଇବା। ଆର୍ ଦିଆହେଇଛି ଆମକୁ କେତେ? 56। ତ ବର୍ତ୍ତମାନ କାଟିଦେବା ଏଠି, 7 କେ 7, 7 ଅଷ୍ଟା 56। ଦେନ୍ ତାପରେ ଆଉ କଟୁଛି କି? 45 କେ 45, 45 ଚ 180। ତାପରେ ଦେନ୍ 4 କେ 4, 4 ଦୁଣେ 8, 22 ଦୁଣେ 44। ତାହେଲେ ଆସିଯିବ କେତେ? 44 ସେଣ୍ଟିମିଟର ହେଲା। ଏଲ୍ର ଦୈର୍ଘ୍ୟ କେତେ ହେବ? 44 ସେଣ୍ଟିମିଟର। କ୍ଲିଅର? ନେକ୍ସଟ ସେକେଣ୍ଡ ବିଟ୍କୁ ଦେଖିବା। ଏଲ୍ ଆମକୁ ଦିଆହେଇଛି, ଚାପର ଦୈର୍ଘ୍ୟ 110 ମିଟର ଦିଆହେଇଛି, ଥିଟା ବା ଚାପର ଡିଗ୍ରୀ ପରିମାପ 75 ଡିଗ୍ରୀ ଦିଆହେଇଛି, ହେଲେ ଆର୍ କେତେ, ମାନେ ବ୍ୟାସାର୍ଦ୍ଧ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ଆମେ ଜାଣିଛେ ଏଲ୍ ଇକ୍ୱାଲ୍ ଟୁ କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍, କ୍ଲିଅର? ତ this implies ଆମେ ଏଲ୍ ଜାଗାରେ କେତେ ବସିବା? 110 ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ବସେଇବା? 75 ଦେଇଥିଲା, 75 ବାଇ 180 ଇଣ୍ଟୁ ପାଇର ଭ୍ୟାଲୁ କେତେ? ପାଇ ଦିଆହେଇଛି 22 ଯୁକ୍ତ 7, କ୍ଲିଅର? ଇଣ୍ଟୁ ଆର୍। ତ ବର୍ତ୍ତମାନ ଆମେ କ'ଣ କରିବା? ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଏଇ ଯେଉଁ ତଳେ ଯେତିକି ଅଛି 180 ଆଉ 7, ଏଇଟା ସେପଟକୁ ଗଲେ କ'ଣ ହେଇଯିବ? ଉପରକୁ ପଳେଇବ ଏବଂ 75 ଆଉ ଯେଉଁ 22 ଗୁଣନ ହେଇକି ଅଛି ଉପରେ, ସେଗୁଡ଼ିକ ତଳକୁ ପଳେଇବ। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 110 ଗୁଣନ 180 ଗୁଣନ 7 ବାଇ କେତେ ହେଇଯିବ? 75 ଗୁଣନ 22। ଏତିକି ଆସିବ ନା? 75 ଗୁଣନ 22, ତାହେଲେ କେତେ ହେବ? ଏଇଟା କାଟିଦେବା, 22 କେ 22, 22 ପଞ୍ଚା 110। ଦେନ୍ ଏଇଟା କାଟିଦେଲେ କେତେ ହେବ? 5ରେ କାଟିନେ 15 ପଞ୍ଚା 75। ଦେନ୍ 15ରେ କାଟିନେ 15 କେ 15। ଏଇଟା 180କୁ କାଟିନେ କେତେ ହେବ? 15 କେ 15, 3 30, 15 ଦୁଣେ 30, 12, 12 ଇଣ୍ଟୁ 7, 12 ସନ୍ତା 84। ତାହେଲେ କେତେ ହେଇଯିବ? 84 ମିଟର। କ୍ଲିଅର? ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 84 ମିଟର। ନେକ୍ସଟ ବିଟ୍କୁ ଯିବା। 2r equal to 9 decimeter, L equal to 22 decimeter ହେଲେ ଥିଟା କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। 2 ଆର୍ଟା ଆମକୁ ଦେଇଛି କେତେ? 9 ଡେସିମିଟର। 2 ଆର୍ 9 ମାନେ ଆର୍ କେତେ ହେବ? ଆର୍ ହେଇଯିବ 9 by 2, 9 by 2 ଏତିକି ଡେସିମିଟର। କ୍ଲିଅର? ଆର୍ ପାଇଗଲେ। ବର୍ତ୍ତମାନ ଆମେ ଏଲ୍ର ଫର୍ମୁଲା ପୁଟ୍ କରିବା। ଏଲ୍ ଇକ୍ୱାଲ୍ ଟୁ କେତେ? L equal to theta by 180 into pi r. This implies ଏଲ୍ର value କେତେ? ଏଲ୍ କେତେ ଦିଆହେଇଛି ଆମକୁ? ଏଲ୍ ଦିଆହେଇଛି 22 ଇକ୍ୱାଲ୍ ଟୁ ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ପାଇର ଭ୍ୟାଲୁ 22 ଯୁକ୍ତ 7 ଆମକୁ ଦିଆହେଇଛି ଆଉ ଆର୍ ଭ୍ୟାଲୁ ଏଇନା ପାଇଥିଲେ ଆମେ। ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 9 ବାଇ 2। ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ସଲ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତ ଏପଟ 22, ଏପଟ 22 କଟିଗଲା। ତାପରେ ଏଇଟା 9ରେ କାଟିଦେବା, 9 କେ 9, 9 ଦୁଣେ 18, ମାନେ 20। ଦେନ୍ ଆଉ କଟୁଛି କି? ଆଉ କଟିବନି। ତାହେଲେ କେତେ ହେଉଛି? ତାହେଲେ ଆମେ ପାଉଛେ ବାଁ ସାଇଡ଼୍ରେ କେତେ ରହିଲା? 1। ତାହେଲେ 1 equal to, this implies ଆମେ ଲେଖିବା 1 ଇକ୍ୱାଲ୍ ଟୁ କେତେ ହେଇଯିବ? ଥିଟା ବାଇ 20 ଗୁଣନ 7 ଗୁଣନ 2, ନାଇଁ କି? ତାହେଲେ 1 ଇକ୍ୱାଲ୍ ଟୁ ଥିଟା ବାଇ କେତେ ହେଇଯିବ? ଇଏ 20 ସନ୍ତା କେତେ ହେଲା? 140। ଇଏ ଦୁଣେ କେତେ ହେଇଯିବ? 280। ତାହେଲେ 1 equal to theta by 280 ଆସିବ। କ୍ଲିଅର? ବାଁ ସାଇଡ଼୍ରେ 1 ଆସୁଛି ଆଉ ଡାହାଣ ସାଇଡ଼୍ରେ କେତେ ଆସୁଛି? ଥିଟା ବାଇ ତଳେ ଅଛି 20 ଗୁଣନ 7 ଗୁଣନ 2। 20 ଗୁଣନ 7 ଗୁଣନ 2 କେତେ ହେଇଯିବ? 280। କ୍ଲିଅର? ତାହେଲେ ଆମେ ପାଇଲେ କେତେ? 1 equal to theta by 280, 1 equal to theta by 280 ଏତିକି ପାଇଲେ। This implies ଆମେ ଲେଖିପାରିବା ଥିଟା ଇକ୍ୱାଲ୍ ଟୁ କେତେ ହେଇଯିବ?
280। କ୍ଲିଅର? 280 ଇଣ୍ଟୁ 1 କେତେ ହେବ? ସେଇ 280 ନା? ତାହେଲେ 280 ଡିଗ୍ରୀ ହେଇଯିବ। କ୍ଲିଅର? ବୁଝିହେଲା? ଥିଟା ହେଇଯିବ 280 ଡିଗ୍ରୀ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.